କିଛି ଏଇଭଳିଆ ଆମର ପୂଜାପୂଜି ଏଇଠି ହେଉଛି। ତ ସମସ୍ତଙ୍କ ମାନେ ଇଏରେ ପଡ଼ିଯିବ, ଢାଳରେ ଫୁଲ ପଡ଼ିବ, କଉଡ଼ି ହେରିକା ପଡ଼ିବ। ତ ଏଇଭଳିଆ କିଛି ହେଉଛି। ବର୍ତ୍ତମାନ ଆମେ ଲୋକନାଥ ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ ଅଛି। ତ ଚାଲନ୍ତୁ ଯିବା, ଯେତେ ଶୀଘ୍ର ସମ୍ଭବ ଆମେ ଯାଇକି ପହଞ୍ଚୁଛୁ। Hey guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ହେଉଛି ରବିବାର, ତ ସମସ୍ତଙ୍କୁ ଶୁଭ ସକାଳ। କାହିଁକି ନା ଆଜି ଆମେ ବାହାରୁଛୁ ଯିବା ପାଇଁ ବୋଲବମ୍। ଆଉ ବୋଲବମ୍ରେ ଯାଇକିନା ମୁଁ ଯାହା ବି କିଛି ବି ହେଉଛି, ମୁଁ ତ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଏବେ ଚାଲନ୍ତୁ, ବୋଲବମ୍ର କେମିତି କ'ଣ ହେଉଛି, ତ ଆମେ କେମିତି ପାଣି ଭାର ନେଇକି ଆସୁଛୁ, କ'ଣ ନାହିଁ, ତ ଟୋଟାଲି ଚାଲନ୍ତୁ ଆମେ ଦେଖିବା। ଆଉ ବର୍ତ୍ତମାନ ବାହାରିଛନ୍ତି, ମୋ ସାଙ୍ଗରେ ଆହୁରି ଚାରି ଜଣ ସାଥୀ ଅଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଅଛୁ ଷ୍ଟେସନଟି। ତ ଚାଲନ୍ତୁ, ବର୍ତ୍ତମାନ ଏଠି ବାବା ଠିଆ ହେଇଛନ୍ତି ଆଉ ଟ୍ରେନ୍ ଭିତରେ ଏବେ ବର୍ତ୍ତମାନ ବସିଛନ୍ତି ଆମର ସନ୍ତୋଷ ଆଉ ନାଗା ଚିନ୍ତା। ଏଇଠି ଗୋଟେ ପିଲାଟେ ମୁହଁ ବଢ଼େଇ ଯାଉଛି, ଆପୁଲ ଦାନା। ଆଉ ଜଗା ତ ସେ ଆସିଥିଲା ଛାଡ଼ିବାକୁ, ସେ ବର୍ତ୍ତମାନ ଯିବ ଭାରି, ଆମ ସାଙ୍ଗରେ ଯାଉନି। ତ ଆମେ ପାଞ୍ଚ ଜଣ ଯାକ ଯାଉଛୁ। ଆଉ ଚାଲନ୍ତୁ, ଯାହା ବି କିଛି ହବ ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ ଆମର ଭାର ହରିକା ଥୁଆ ହେଇଛି। ତ ଭୋଗରାଗ ସବୁ ଏଇ ଭିତରେ ଥୁଆ ହେଇଛି। ଆମ ଏଇ ଷ୍ଟେସନଠୁ ମାନେ ଏତେ ମାତ୍ରାରେ ଭକ୍ତ ଯାଉଛନ୍ତି ପାଣି ଢାଳିବା ପାଇଁ, ମାନେ ବହୁତ ବହୁତ, ମାନେ ଗୋଟେ ନେକ୍ସଟ ଲେବୁଲର ମାନେ ଲୋକ ବର୍ତ୍ତମାନ ଯାଉଛନ୍ତି। ବର୍ତ୍ତମାନ ତିନିଟା ବଗି ପୁରା ଫୁଲ୍ ହେଇଗଲାଣି ଖାଲି ଭକ୍ତଙ୍କ ଇଏରେ। ତ ବର୍ତ୍ତମାନ ଆମେ ଯାଉଛୁ ଚନ୍ଦନପୁର ଲୋକନାଥ ପାଣି ଢାଳିବା ପାଇଁ। ତ ଚାଲନ୍ତୁ, ଚନ୍ଦନପୁର ଲୋକନାଥ ଏଇଟା ମୋର ଫାଷ୍ଟ ଟାଇମ୍। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୁଁ ଆପଣଙ୍କୁ ଟୋଟାଲି ଦେଖାଉଛି। ତ ଚାଲନ୍ତୁ, କେମିତି କ'ଣ ଏକ୍ସପିରିଏନ୍ସ ହେଉଛି ମୁଁ ପୁରା ଦେଖାଉଛି ଆପଣଙ୍କୁ। ଭାଇ, କୁଆଯିବ ବର୍ତ୍ତମାନ ବାହାରିଛ?
ଆମେ ଚନ୍ଦନପୁରଠୁ ଲୋକନାଥ ଯିବୁ ବୋଲବମ୍।
ବୋଲବମ୍ ଯିବ ତ? ଆଉ ଭାଇ ତାହେଲେ ମାନେ ଗୋଟେ ବଡ଼ ୟୁଟ୍ୟୁବର।
ଏ ଭଗବାନ।
ଆଉ ଭାଇଙ୍କର ମାନେ ଗୋଟେ ଥଟ୍ଟା ରହସ୍ୟରେ ଚାଲିଥିଲା, ଦେଇ ଟିକେ କରିଦେଲ।
ଏ ଛାଡ଼ିଲା ଛାଡ଼ିଲା, ଗାଡ଼ି ଛାଡ଼ିଲା, ଆସ।
ମାନେ କମେଡ଼ି ଫମେଡ଼ି ଭାଇ ପୁରା ବହୁତ ବଢ଼ିଆ କରନ୍ତି। ତ ଭାଇଙ୍କ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଲା। ମାନେ ମିଶିକି କ'ଣ, ମୁଁ ଆଗରୁ ବି ମିଶିଛି। ମାନେ ଭାଇ ପୁରା ଦିଲଖୁସ।
ଗାଁ ପିଲା ଆମର।
ଗାଁ ପିଲା ପୁରା ଆମେ, ମାନେ ପୁରା ଦିଲଖୁସ ଭାଇ ଜଣେ ଆମର। ଆଉ ଚାଲ ଆଗକୁ, ତ ଆମ ସାଙ୍ଗରେ ତ ସେ ଯିବେ। ଚାଲ, ଯାହା ବି ହଉ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଟ୍ରେନ୍ ଛାଡ଼ି ଦେଇଛି, ତ ଦେଖିପାରୁଥିବେ ଆପଣମାନେ, ଟ୍ରେନ୍ ବର୍ତ୍ତମାନ ଯାଉଛି। ତ ଏଇଠି ଆମେ ସମସ୍ତେ ବସିଛୁ, ସିଏ ଗଡ଼ା ଗଡ଼ି ହେଇକି ସବୁ ବସିଲେଣି, ଆଉ ସନ୍ତୋଷ ଏଇଠି ଅଛନ୍ତି। ତ ଏଇପଟେ ଦେଖିବାକୁ ଗଲେ ଏଇପଟେ ବି ଦେଖନ୍ତୁ କେତେ ଭକ୍ତମାନେ ଯାଉଛନ୍ତି। ଭାଇ ରେଡି ତ? ବର୍ତ୍ତମାନ ଆସିକି ଆମେ ମହିପୁର ଷ୍ଟେସନଟି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ମହିପୁର ଷ୍ଟେସନର ଭ୍ୟୁ। କାହିଁକିନା ଲୋକମାନେ ସବୁ ଭିତରକୁ ଚଢ଼ିଗଲେଣି, ମାନେ ଯେତେକ ଭକ୍ତଗଣ ଥିଲେ, ଯାହା ବି ଥିଲେ, ସବୁ ଭିତରକୁ ବର୍ତ୍ତମାନ ଚଢ଼ିଗଲେଣି। ତ ଏଇଠି ଆମେ ଗେଟ୍ ବାହାରେ ଠିଆ ହେଇଛୁ, ଆପୁଲୁ ଆଉ ମୁଁ। ତ ଭିତରକୁ ଜଷ୍ଟ ଯାଇକି ମୁଁ ଏଣ୍ଟ୍ରି କଲେ ଦେଖାଉଛି ମୁଁ ଆପଣଙ୍କୁ। ଦେଖିପାରୁଥିବେ କୋଉ ଭଳିଆ ଲୋକ, ମାନେ ଏଇ ବଗି ଆମର ଫାଙ୍କା ଥିଲା, ତ ଏଇ ବଗିରେ ବର୍ତ୍ତମାନ ଦେଖନ୍ତୁ କୋଉ ଭଳିଆ ଲୋକ ଅଛନ୍ତି। ତ ଦେଖିପାରୁଥିବେ, ତ କେତେ ଜଣ ଭକ୍ତ ମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସିକି ନୟାଗଡ଼ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ନୟାଗଡ଼ ଷ୍ଟେସନର ଭ୍ୟୁଟା ଆପଣ ଦେଖିପାରୁଥିବେ, ମାନେ ରୁହନ୍ତୁ, ତ ଦେଖନ୍ତୁ କୋଉ ଭଳିଆ ଲୋକ ଅଛନ୍ତି, ମାନେ କୋଉ ଭଳିଆ ଭକ୍ତଗଣ ଅଛନ୍ତି ଯିବା ପାଇଁ। ମାନେ ପୁରା ପ୍ରବଳ ଲୋକ ଅଛନ୍ତି, ମାନେ ପୁରା ଫୁଲ୍ ହେଇକି ଅଛନ୍ତି ଲୋକ। ତ ଦେଖିପାରୁଥିବେ ଆପଣମାନେ କୋଉ ଟାଇପ୍ର, ମାନେ କୋଉ ଭଳିଆ ଲୋକ। ତ ପୁରା ପ୍ରବଳ। ତ ଦେଖିପାରୁଛନ୍ତି କୋଉ ଭଳିଆ ଲୋକ ଏବେ ଭର୍ତ୍ତି କଲେ, ଏଣ୍ଟ୍ରି କଲେ ଭିତରକୁ। ମାନେ ଲୋକମାନେ ପ୍ରବଳ ଲୋକ ଅଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ପୁରା ଏବେଠୁ ପୁରା ଟ୍ରେନ୍ ପୁରା ଫୁଲ୍ ହେଇଗଲାଣି। ତ ଆହୁରି ଆଗକୁ ଅଛି ଷ୍ଟେସନ। ତ ଆହୁରି ଆଗରେ ଆପଣମାନଙ୍କୁ ମୁଁ ଆହୁରି ଦେଖେଇବି, ଷ୍ଟେସନ ଦେଖେଇବି। ତ କେତେ ଲୋକ ମାନେ ଯାଉଛନ୍ତି, ତ କେତେ ଭକ୍ତଗଣ ଯାଉଛନ୍ତି। ତ ଫାଇନାଲି ଆମେ ବର୍ତ୍ତମାନ ଏବେ ବସିଛୁ ଏଇଠି ଦୁଇ, ଇଏ ଦୁଇ ଚାରି, ସେ ଛଅ, ମୁଁ ଗୋଟେ, ମୋତେ ମିଶେଇକି ସାତ ଜଣ ଆମେ ଏଠି ବସିଛୁ। ତ ବଗିରେ ପଛ ପଟେ ଆହୁରି ବି ଅଛନ୍ତି, ଲୋକ ଅଛନ୍ତି। ତ ଚାଲନ୍ତୁ ଆଗକୁ ଆଗକୁ ଆହୁରି ବି ଆପଣ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛୁ। ଗାଇଜ, ବର୍ତ୍ତମାନ ଆମେ ଆସିକି ଜଟଣୀରେ ପହଞ୍ଚି ଯାଇଛୁ। ତ କିଛି ଖାଇନଥିଲୁ, ତ ସେଥିପାଇଁ।
ସିଙ୍ଗଡ଼ା ଟିକେ ଖାଉଛୁ, ବିନା ପିଆଜ ରସୁଣ ମିଳୁଛି ତ ସିଙ୍ଗଡ଼ା ଖାଇଦେଉଛୁ। ତ ବର୍ତ୍ତମାନ ଏଇଠି ଆମର ସମସ୍ତେ ଖାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଜଟଣୀର ଭ୍ୟୁ କିଛି ଦେଖିବାକୁ ଏଇଭଳିଆ। ଟ୍ରେନ୍ ଫେନ୍ ଲାଗିଛି, ସେ ବାହାରୁ ଆସିଛି। ଆଉ ପୁରା ଟ୍ରେନ୍ ପୁରା ଫୁଲ୍ ହେଇକିନା ଅଛି, ଦେଖିପାରୁଥିବେ ଆପଣମାନେ ସମସ୍ତେ। ତ ଏଇଠୁ ଟିକେ ଖାଇବା ପିଇବା କରିଦେଇକି ଆମେ ବାହାରିବୁ। ତ ଗାଇସ୍, ଫାଇନାଲି ଆମର ଏଇଟା ଖାଇବା ପିଇବା ସବୁ ସରିଯାଇଛି। ତ ବର୍ତ୍ତମାନ ଏବେ ଆମେ ବାହାରୁଛୁ ଯିବା ପାଇଁ। ଟ୍ରେନ୍ ବଗି ମାନେ ଏକ୍ସଚେଞ୍ଜ ହେଉଛି। ତ ଏଠି ସନ୍ତୋଷ ଠିଆ ହେଇଛନ୍ତି। ଆଉ ଦେଖିପାରୁଥିବେ କେଉଁ ଭଳିଆ ଲୋକ। Check the sound, guys. ମାନେ ଖାଲି ଯୁଆଡ଼େ ଦେଖିବ ଖାଲି ବୋଲବମ୍, ଯୁଆଡ଼େ ଦେଖିବ ବୋଲବମ୍। ସମସ୍ତେ ଆଜି ବାହାରିଛନ୍ତି, ଫାଷ୍ଟ ପାଳି ଯେହେତୁ ସମସ୍ତେ ବାହାରିଛନ୍ତି ବୋଲବମ୍ ଯିବା ପାଇଁ। ମାନେ ବହୁତ ଗହଳି ଅଛି, ପ୍ରବଳ ଗହଳି। ତ ଚାଲନ୍ତୁ। ତ ଏବେ ମୁଁ ଫାଇନାଲି ଆପଣଙ୍କୁ ଯେଉଁଠୁ ଆମେ ପାଣି ଉଠେଇବୁ, ତ ସେଇ ଜାଗାରେ ନେଇକି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଜାନକଦେବୀପୁର ଷ୍ଟେସନଟି ଆସିକି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆଗରେ ଯାଉଛନ୍ତି ସେମାନେ। ତ ଟ୍ରେନ୍ ତ ଏଇଠି ରହିଲା। ତ ଏବେ ବର୍ତ୍ତମାନ ଯିବୁ ଆମେ, ପାଣି ଫାଣି ଉଠା ଉଠି କରିବୁ। ଆଉ ଏଇଠି ଟିକେ ସମୟ ରେଷ୍ଟ ନେଇକିନା ପାଣି ହେରିକା ଉଠେଇବୁ। ତ ଏବେ ଆମେ ଯାଇକି ପହଞ୍ଚିବୁ, ଯେଉଁଠି ପାଣି ଉଠା ହେବ ସେଇ ଜାଗାରେ ଆମେ ଯାଇକି ପହଞ୍ଚିବୁ। ତ ଦେଖିପାରୁଥିବେ ଆପଣମାନେ ଭକ୍ତମାନଙ୍କର କେଉଁ ଭଳିଆ ଲମ୍ବା ଲାଇନ୍ ଲାଗିଛି। ମାନେ ଲୋକ, ମୁଁ କହିଥିଲି ଆପଣମାନଙ୍କୁ କେତେ ବହୁତ ଲୋକ ଅଛନ୍ତି, ମୁଁ କହିଥିଲି ଆପଣମାନଙ୍କୁ। ତ ଦେଖିପାରୁଥିବେ ଲୋକଙ୍କର କେଉଁ ମାତ୍ରାରେ ଗହଳି ଅଛି। ଦେଖିପାରୁଥିବେ ବର୍ତ୍ତମାନ ଆମର ଚାଷ ଖେଳ ଚାଲିଛି, ଏଠି ଚାଷ ଖେଳୁଛନ୍ତି। ଆସିଛୁ ଖାଇବାକୁ। ତ ଭାତ, ଡାଲି, ବେସର ଅଛି ଆଉ ଖଟା ଆସୁଛି। ତ ଦେଖିପାରୁଥିବେ ଏଇଠି ସମସ୍ତେ ଖାଉଛନ୍ତି। ଆଉ ସେ ଆଗରେ ଏଇଠି ବସିଛନ୍ତି ଲିପୁନ ହେରିକା। ମାନେ ବହୁତ ଭଲ ପରିବେଶ ଅଛି। ତ ଚାଲନ୍ତୁ, ଖାଇସାରିକି ମୁଁ ଆପଣଙ୍କୁ ଜଣାଉଛି ଆର ଟେଷ୍ଟ କେମିତି ଅଛି। ଏଇ ହୋଟେଲକୁ କେବେ ବି ହେଲେ ଆସିବେନି, କାହିଁକି ନା ମାନେ ଏଇଟା ଭକ୍ତମାନଙ୍କୁ କୁହାଯାଉଛି ଗୋଟେ କଥା ଆଉ ଦିଆଯାଉଛି ଗୋଟେ କଥା। ମାନେ କୁହାଯାଉଛି କି 60 ଟଙ୍କାରେ ଆଣିକି ଖାଇବ, ସବୁ ଇଏ କରିବ ବୋଲି, କିନ୍ତୁ ଗଲା ପରେ ପୁଣି ପେମେଣ୍ଟ ଦେବାକୁ ପଡ଼ୁଛି। ଖାଇବା ପିଇବା ଠିକ୍ସେ ଦେଉନାହାନ୍ତି। ତ ଦୟାକରି ଯେଉଁମାନେ ବି ଆସୁଛନ୍ତି ଏଇ ଜାଗାକୁ, କେବେ ହେଲେ ବି ଏଇ ଜାଗାରେ ଖାଇବେନି। ଚିନ୍ତା, ଖାଇବା କ'ଣ ହେଇଥିଲା କହିଲୁ?
ପୁରା ବେକାର। କହୁଛନ୍ତି ଗୋଟେ, ଭିତରକୁ ଗଲେ ଆଉ ଗୋଟେ। ପୁରା ବେକାର ଖାଇବା।
ମାନେ ପୁରା ବେକାର ଖାଇବା, ପୁରା ବେକାର ଖାଇବା କରିଛନ୍ତି। ମାନେ ଖାଇବା ତ ଛାଡ଼, ଯାହା ସିଝିନି ବି ପରିବା ଠିକ୍ ସେ। ତାପରେ ମାନେ ଭିତରକୁ ଯାଇକିନା ବାହାରୁ ଡାକୁଛନ୍ତି 60 ଟଙ୍କା, ଭିତରକୁ ଗଲା ପରେ ଏଇଟା ବି ଏକ୍ସଟ୍ରା ପଇସା ଲାଗିବ, ଏଇଥିପାଇଁ ଏକ୍ସଟ୍ରା ପଇସା ଲାଗିବ, ତ ସବୁ ଜିନିଷ କହୁଛନ୍ତି। ତ ଦୟାକରି ଏଇ ହୋଟେଲକୁ କେବେ ବି ହେଲେ ଆସିବେନି। ଯେଉଁମାନେ ବି ଏଇଠିକି ଆସୁଛନ୍ତି ପାଣି ଉଠାଇବା ପାଇଁ, ତ ସବୁ ଭକ୍ତମାନଙ୍କୁ ମୁଁ କହୁଛି, ଏଠି କେବେ ବି ହେଲେ ଆସିବେନି ଏଇ ଜାଗାକୁ, ମାନେ ଏଇ ହୋଟେଲକୁ। ବର୍ତ୍ତମାନ ଏଇଠି ଆମେ ଗୋଟେ ଶିବ ମନ୍ଦିର ପାଖରେ ବସିଛୁ। ମାନେ ସେଇଠି ଦୋକାନ ଅଛି ଆଗରେ, ଦେଖିପାରୁଥିବେ ଆପଣମାନେ। ଏଇ ଜାଗାରେ ସବୁ ଜିନିଷ ମାନେ ମିଳୁଛି, ଭୋଗ ଭୋଗଠୁ ଆରମ୍ଭ କରିକି ସବୁ ଜିନିଷ, ମାନେ ମୋବାଇଲ ଓଦା ହେବନି ବୋଲି ଏଇ ଜିନିଷ ମିଳୁଛି। ତ ଏଇଠୁ ବି କିଣାକିଣି ଆମେ କରିଛୁ। ଏଇପଟେ ଏଇଠି ସବୁ ଅଛି, ଶିକା ହେରିକା ସବୁ ଅଛି। ତ ପାଗଟା ପୁରା ବହୁତ ବଢ଼ିଆ ପାଗ ଦେଇଛି, କାହିଁକିନା ଦେଖିପାରୁଥିବେ ଆପଣ ମାନେ ପୁରା ମେଘୁଆ ପାଗ ଦେଇଛି, ଦେଖିପାରୁଥିବେ ଏପଟେ। ତାପରେ ଏବେ ଆମେ ମାନେ ବସିଛୁ। ଆମେ 3ଟାରୁ 4ଟା ଭିତରେ ଆମେ ପାଣି ଉଠେଇବୁ, ପାଣି ଉଠେଇକିନା ବାହାରିବୁ। ଟକା ପୁରା ଆମର ବର୍ଷାରେ ଭିଜିବାକୁ ପୁରା ଏବେଠୁ ପୁରା ରେଡି ହେଇକିନା ଅଛି। ମାନେ ଆମର ଉତ୍ପାତ ଗୋଟେ ଅଲଗା ପ୍ରକାର ହଉଛି। ଏଇ ପିଲାଟି ତ ବେଶୀ ହଉଛି ଏଇ ପିଲାଟି। ବର୍ତ୍ତମାନ ଆମେ ପାଣି ଉଠେଇବା ପାଇଁ ଯାଉଛୁ। ତ ଦେଖିପାରୁଥିବେ ପଛପଟେ ସମସ୍ତେ ଆସୁଛନ୍ତି, ତ ମୁଁ ଆଗରେ ଆଗରେ ଯାଉଛି। ତ ପାଣି ଉଠେଇକି ବି ଆସୁଛନ୍ତି ସମସ୍ତେ। ତ ଆଗ ଗୋଟେ ଚିନ୍ତା ଅଛି ଆମର, ମାନେ ସେ ଗାଇଡ୍ କରୁଛି ଆମକୁ। କୁଆଡ଼େ ଯିବା କିରେ? ସିଧା ଯିବା। ତ ପଛପଟେ ଏଇଠି ସବୁ ଆସୁଛନ୍ତି, ଦେଖିପାରୁଥିବେ ଆପଣମାନେ କେତେ ମାତ୍ରାରେ ଗହଳି। ଆମେ ଏବେ ଚାଲି ଚାଲି ଯାଉଛୁ। ମାନେ ଗହଳି, ମାନେ ପୁରା ପ୍ରବଳ ଗହଳି ଅଛନ୍ତି।
ଆମର ବାହୁଙ୍ଗି ଧୁଆ ହେଇକି ଆସିଲା, ଏଇଠି ଥୁଆ ଥୁଇ ହେଉଛି। ଆଉ ଏଇପଟେ ଆମର ପୂଜା ଫୂଜା ପାଇଁ ପ୍ରିପାରେସନ୍ ଚାଲିଛି। ତ ଏଇଠି ପୂଜା ହେବ। ଏଇଠି ଆମର ଲିଙ୍ଗ ସ୍ଥାପନା ଚାଲିଛି। ତ ଏଇଠି ନାଗା ଆଉ ଚିନ୍ତା ଲିଙ୍ଗ କରିବାରେ ଲାଗିଛନ୍ତି। ତ ବର୍ତ୍ତମାନ ଆମେ ଯିବୁ ଗାଧେଇବାକୁ, ଗାଧେଇକି ବାଲି ନେଇକି ଆସିବୁ ନଦୀ ଭିତରୁ। ତାପରେ ଏଇଠି ଆମର ଯାହା କିଛି ପୂଜାପୂଜି କରିବା କଥା ତ ଏଇ ଜାଗାରେ କରିବୁ। ତ ଚାଲନ୍ତୁ, ସବୁ ଜିନିଷ ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ବର୍ତ୍ତମାନ ପାଣି ଫାଣି ଆଣିକି ଆମେ ଥୁଆ ଥୁଇ କରିଦେଇଛୁ, ଯେଉଁଟାକି ଆମେ ନେଇକି ଯିବୁ ତ ସେଇ ମାନେ ଭାରରେ। ତାପରେ କିଛି ପୂଜା ଅଛି ଆମର ଏଇଠି, ପୂଜା ଫୂଜା କିଛି ହେବ। କିଛି ଏଇଭଳିଆ ଆମର ପୂଜାପୂଜି ଏଇଠି ହେଉଛି। ତ ସମସ୍ତଙ୍କ ମାନେ ଇଏରେ ପଡ଼ିଯିବ, ଢାଳରେ ଫୁଲ ଫୁଲ ପଡ଼ିବ, କଉଡ଼ି ହେରିକା ପଡ଼ିବ। ତ ଏଇଭଳିଆ କିଛି ହେଉଛି। ସମସ୍ତେ ଲାଗିଛନ୍ତି କାମରେ, ସମସ୍ତେ ଲାଗିଲେଣି। ତ ଚାଲନ୍ତୁ, ଆଗକୁ ଆଗକୁ ଯାହା ବି ହେବ ମୁଁ ଆପଣଙ୍କୁ ଆଉ ଜିନିଷ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଆମେ ଠାକୁରଙ୍କ ଗୋଟେ ପୂଜାପୂଜି ସବୁ କରିଦେଇଛୁ। ପୂଜାପୂଜି କରିଦେଇକି ଏଇଟା ଆମର ମାନେ ହାତରେ ସୂତା ବନ୍ଧା ହେଉଛି, ମୁଁ ବି ଏଇଠି ବାନ୍ଧିଛି। ବର୍ତ୍ତମାନ ଏଇଠି ଲିପୁନୁ, ଏଇଠି ଆମେ ସବୁ ଚନ୍ଦନ ସିନ୍ଦୁର ମାରିକି ସବୁ ଏବେ ବାହାରିବୁ। ଭାର ବନ୍ଧା ହେବ ଆଉ ଢାଳ ମୁହଁରେ ନଡ଼ିଆ ଫଡ଼ିଆ ଥୁଆ ହେଇକି ଆମେ ସବୁ ଏଇଠି ବାହାରିବୁ। ଆପଣମାନେ ଦେଖିପାରୁଥିବେ କି ଆମର ଏଇଠି ଭାରରେ ଢାଳ ବନ୍ଧା ହେଉଛି, ମାନେ ପାଣି ଭାର ପାଇଁ ପ୍ରିପାରେସନ୍ ଚାଲିଛି। ତ ଏମିତି ସବୁ ଭାର ବନ୍ଧା ହେବ। ଏଇଭଳିଆ ସବୁ ବନ୍ଧି ସାରିଲା ପରେ ଆମେମାନେ ଯାଇକି ପାଣି ଭିତରେ ବୁଡ଼ିବୁ ଭାର ଧରିକି। ତାପରେ ସେଇଠୁ ଆମେ ବାହାରିକି ଆସିବୁ। ତାପରେ ଯେଉଁଠିକି ଯିବା କଥା, ଯେଉଁ ମନ୍ଦିରକୁ ଯାଇକି ଆମେ ପାଣି ଢାଳିବା କଥା, ସେଇ ମନ୍ଦିରରେ ଯାଇକି ପହଞ୍ଚିଯିବୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପାଣି ଧରିକିନା ଆସିଗଲୁଣି। ତ ଦେଖିପାରୁଥିବେ, ଆଗରେ ଯାଉଛନ୍ତି, ମୁଁ ବି ଭାର ଧରିଛି। ଆଉ ଚାଲନ୍ତୁ, ଯାହା ଯାହା ବି ହେବ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଭଳିଆ କିଛି ଦେଖିବାକୁ ମିଳୁଛି। ଆଉ ସେଇ ଭୋଲା ବାବାର ନାଁ ନେଇକି ସମସ୍ତେ ଆମେ ପାରି ହେଇଯିବୁ। ତ ଚାଲନ୍ତୁ, ଆଗକୁ ଆଗକୁ ଯାହା ବି କିଛି ହେବ ମୁଁ ଆପଣମାନଙ୍କୁ ସେୟାର କରୁଛି। पार करेगा, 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 पार करेगा। ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୁରୀ ଭିତରେ ଏଣ୍ଟ୍ରି କରି ଯାଇଛୁ। ତ ଆଗରେ ଭକ୍ତମାନେ ଚାଲୁଛନ୍ତି ଆଉ ମୁଁ ବି ଭାର ଧରିକି ଯାଉଛି। ତ ସେଇଠି ଆଗରେ ଲେଖା ହେଇଛି welcome Puri. ତ ଚାଲନ୍ତୁ, ପୁରୀ ଭିତରେ ଆମେ ଏଣ୍ଟ୍ରି କରିଗଲୁ। ଆମେ ପୁରୀ ରୋଡ଼ରେ ଏଣ୍ଟ୍ରି କରି ଯାଇଛୁ ଆଉ ପୁରୀ ରୋଡ଼ରେ ବର୍ତ୍ତମାନ ଆମେ ଯାଉଛୁ। ତ ଆଗରେ ଏଇଠି ଭକ୍ତମାନେ ଚାଲିକି ଯାଉଛନ୍ତି, ମୋ ପଛରେ ବି ବହୁତ ଭକ୍ତ ଆସୁଛନ୍ତି ଚାଲି ଚାଲିକା। ଦେଖିପାରୁଥିବେ ଆପଣମାନେ, ପୁରୀ ରୋଡ଼ରେ ଆମେ ଚାଲି ଚାଲି ଯାଉଛୁ। ତ ପୁରୀ ରୋଡ଼ର ଦୃଶ୍ୟ ଦେଖିପାରୁଥିବେ। ଆଉ ଆଗରେ ଆମର ମାନେ ଭାରତୀୟ ପତାକା ଲଗା ହେଇଛି। ତ ବର୍ତ୍ତମାନ ଆମ ଆଗରେ ଯାଉଛନ୍ତି ନାଗା ଆଉ ଚିନ୍ତା, ତାଙ୍କ ପଛରେ ମୁଁ ଯାଉଛି। ତ ଆଜି ଫାଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ ଏଇପଟକୁ। ଆଗରୁ ସଦାବେଳେ ଆମ ଗାଁ ପଟେ ଆମେ ଢାଳୁଥିଲୁ, କିନ୍ତୁ ଏଇଥର ଆମେ ଫାଷ୍ଟ ଟାଇମ୍ ଏଇପଟକୁ ଆସିଛୁ। ତ ଏଇପଟର ଯାହା ବି କିଛି ଆମେ ଏକ୍ସପିରିଏନ୍ସ କରିବୁ, ତ ଏଇ ଜିନିଷଟା ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ପାରିବି। ଦେଖିପାରୁଥିବେ, ଜୟ ଜଗନ୍ନାଥ ଲେଖା ହେଇଛି। ତ ପୁରୀର ଛକରେ ଆମେ ଏଣ୍ଟ୍ରି କରି ଯାଇଛୁ। ଏଟାକୁ କେଉଁ ଛକ କୁହନ୍ତି ତ ମୁଁ ଜାଣିନି। ତ ଦେଖିପାରୁଥିବେ ଆପଣମାନେ। ଆଉ ଏଠାରେ ପୋଲିସ ମାନଙ୍କର ଚେକିଂ ଫେକିଂ ହେଉଛି କି ସିକ୍ୟୁରିଟି ପାଇଁ ଅଛନ୍ତି, ମୁଁ କହିପାରିବିନି ଠିକ୍ସେ। ତ ବର୍ତ୍ତମାନ ଆମେ ଯାଉଛୁ। ପଛପଟେ ଆମର ଗ୍ୟାଙ୍ଗଷ୍ଟାର ସବୁ ଆସୁଛନ୍ତି। ତ ଭୋଳା ବାବାଙ୍କ ପାଖକୁ ଆମେ ସବୁ ଯାଉଛୁ। ତ ବର୍ତ୍ତମାନ ଆମେ ଲୋକନାଥ ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ ଅଛି। ତ ଚାଲନ୍ତୁ ଯିବା, ଯେତେ ଶୀଘ୍ର ସମ୍ଭବ ଆମେ ଯାଇକି ପହଞ୍ଚୁଛୁ। ହର ହର ବୋଲ, ହର ହର ବୋଲ, ହର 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 ରେ ବୋଲ, ହର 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 ରେ ବୋଲ। पार करेगा, पार करेगा, पार करेगा, पार करेगा, पार करेगा। ବର୍ତ୍ତମାନ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ମଙ୍ଗଳା ହାଟଟି। ଦେଖିପାରୁଥିବେ, ଆମେ ମଙ୍ଗଳା ହାଟଟି ବର୍ତ୍ତମାନ ପହଞ୍ଚି ସାରିଛୁ।
ଆଉ
ରାତି ଦୀର୍ଘ 8:30 ପରେ ହେଇଛି।
ଏବେ ଏଇଠି ତ ମନ୍ଦିର ପାଇଁ ଆମେ ଯାଉଛୁ ଏବେ ବର୍ତ୍ତମାନ।
ଏଇଠିକି ଆସୁନା, ଆସ, ଏଇଠି ହିଁ ଅଛନ୍ତି।
ଏବେ ମଙ୍ଗଳା ହାଟରୁ ଆମେ ଏଇ ଭିତରେ ପଶିକିନା ଯାଉଛୁ। ଆମେ ଆସିକି ଲୋକନାଥ ଠାକୁରଙ୍କଠି ପହଞ୍ଚି ଯାଇଛୁ। ତ ଏଇଠି ଭାର ଫାର ସବୁ ଥୁଆ ହେଇଛି, ଦେଖିପାରୁଥିବେ ମାନେ କେତେ ଗହଳି ଅଛି, କେତେ ଭାର ଥୁଆ ହେଇଛି ଆପଣମାନେ ଦେଖିପାରୁଥିବେ। ମାନେ ଭାରରୁ ଦେଖିକି ଲୋକମାନଙ୍କ ସଂଖ୍ୟା ମାନେ ଜାଣିପାରୁଥିବେ ଯେ କେତେ ପ୍ରବଳ ଅଛନ୍ତି ଲୋକ। ତ ଆମର ସାଥୀ ଦୁଇ ଜଣ ପଛରେ ରହିଯାଇଛନ୍ତି, ତ ସିଏ ଆସିବେ। ଆସିଲା ପରେ ଆମମାନେ ଯାହା କିଛି ବି ରହିବ ତ ଖାଇବା ପିଇବା କରିବୁ, ଖାଇନୁ ବି। ବର୍ତ୍ତମାନ ପିଲାମାନେ ସବୁ ହାଲିଆ ହେଇକି ଏଠି ସବୁ ବସିଛୁ। ଆମେ ଆସିକି ମନ୍ଦିର ପାଖରେ ଅଲରେଡ଼ି ପହଞ୍ଚି ସାରିଛୁ। ଆମର ଲିପୁନୁ ବୋଲି ଗୋଟେ ପିଲା ଅଛି, ଯିଏକି ଚାଲି ଚାଲି ଲୁଚି ଯାଉଛି ଏଇଠି ଦେଖନ୍ତୁ। ମାନେ ଚାଲି ଚାଲି ପାଇଲାନି, ଲାଷ୍ଟକୁ ତାକୁ ଟେକି ଟେକି ଆଣା ହେଇଛି। ଅରୁଆ ଡାଲମା ଖାଇକି ଶୋଇବ। ଆଚ୍ଛା, ଏଇଟା କଥା ତାହେଲେ। ହଉ, ଠିକ୍ ଅଛି। ଆଉ ଏଇଟା ସବୁ ଆସିକି ଆମେ ବସିଛୁ ଆଉ ଭାବୁଛୁ ସକାଳୁ ପାଣି ଢାଳିବୁ, କାହିଁକିନା 12ଟା ରାତିରୁ ଷ୍ଟାର୍ଟିଂ ହେଇଯିବ ପାଣି ଢଳା। ତ ଆମେ ସକାଳୁ ଢାଳିବୁ ବୋଲି ଭାବିଛୁ। ଆଉ ବର୍ତ୍ତମାନ ଯାହାହେଲେ ଟିକେ କ'ଣ ଖାଇକି ରେଷ୍ଟ ଟିକେ ନେଇକି ସକାଳୁ ପାଣି ଢାଳିବୁ। ଆଉ ବର୍ତ୍ତମାନ ଆମେ ଲୋକନାଥ ଖଣ୍ଡି ପାଣି ହେରିକା ଢାଳିକି ଆସିକି ଢାଳ ହେରିକା ସବୁ ଧୁଆଧୁଇ କରୁଛୁ। ତ ଦେଖିପାରୁଥିବେ ଏଠି ଆମର ସମସ୍ତେ ଅଛନ୍ତି ଆଉ ଢାଳ ଫାଳ ସବୁ ଏବେ ବର୍ତ୍ତମାନ ଧୁଆଧୁଇ ଚାଲିଛି। ତ ପାଣି ଢଳା ଶେଷ ହେଇଯାଇଛି, ଶେଷ କରିକି ଆମେ ଆସିଲୁଣି ହେରି। ଆଉ ଏଠି ଢାଳ ଫାଳ ସବୁ ଧୋଇକି, ମାନେ ଗହଳି, ମାନେ ଏତେ ପ୍ରବଳ ଗହଳି ଥିଲେ ଯେଉଁଟାକି ମୁଁ ଆପଣଙ୍କୁ କିଛି ଦେଖେଇ ବି ପାରିଲିନି। ତ ଛାଡ଼ନ୍ତୁ, ଯାହା ବି ହେଇଛି। ମନ୍ଦିର ବାହାରକୁ ଆମେ ଫାଇନାଲି ଆସିଯାଇଛୁ, କାହିଁକିନା ମାନେ ଏତେ ଗହଳି ତ ଆମକୁ 5 ଘଣ୍ଟା 6 ଘଣ୍ଟା ଠିଆ ହେବାକୁ ପଡ଼ିଲା ମାନେ ଲାଇନ୍ରେ ଖାଲି କେବଳ ପାଣି ଢାଳିବା ପାଇଁ। ତ ପାଣି ଫାଣି ଆମେ ଢାଳିଲୁ। ତ ଏବେ ଏଇଠି ବାହାରକୁ ଆସୁଛୁ। 6 ଘଣ୍ଟା ମ୍ୟାକ୍ସିମମ୍ ପୁରା 6 ଘଣ୍ଟା ଠିଆ ହେଇଛୁ। ତ ପୁରା ପ୍ରବଳ ଗହଳି, ତ ମୁଁ ଭିଡ଼ିଓ କିଛି ଭିତରେ କରିପାରିଲିନି। ଲାଇନ୍ ଏବେ ଯାକେ ବି ଲାଇନ୍ ଲାଗିଛି। ମୁଁ ଯଦି ଆପଣମାନଙ୍କୁ ଦେଖେଇବି ତ ଏବେ ଯାକେ ବି ଲାଇନ୍ ଲାଗିଛି, ସରିନି ଲାଇନ୍। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ ବାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠୁ ବି ଦେଖାଉଛି। ତ ଦେଖିପାରୁଥିବେ ଆଗରେ ସାମ୍ନାରେ ମାନେ କେଉଁ ଭଳିଆ ଲୋକ ଯାଉଛନ୍ତି, ମାନେ କେତେ ଗହଳି ଅଛନ୍ତି ଲୋକ। ତ ଏଇ ଭିତରେ ଆମେ ପଶିକିନା ପୁରା 5 ଘଣ୍ଟା 6 ଘଣ୍ଟା ଭଳିଆ ଆମେ ଯାଇକିନା ଦେଖିଲୁ, ମାନେ ପୁରା ଯାଇକି ପାଣି ଢାଳିଲୁ। ମାନେ ବହୁତ କଷ୍ଟରେ ଯାଇକି ପାଣି ଢାଳିଛୁ। ଆଉ ଏବେ ବି ଲୋକ ବି ସରିନାହାନ୍ତି। ମାନେ ଲୋକ ସବୁ ମାନେ ଯଦି ହିସାବ କରାଯାଏ ଯାହାହେଲେ ବି 20,000 ପ୍ଲସ୍ ଲୋକ ହେବେ, 20-30 ହଜାର ଭଳିଆ ହେବେ ଲୋକ, ମାନେ ବହୁତ ଲୋକ ଆସିଥିଲେ।